କେନ୍ଦୁଝରରେ ଲେଖା ହେବ ନୂଆ କାହାଣୀ। ଉଦ୍ଘାଟିତ ହେବ ଧରଣୀଧର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଜିଲ୍ଲା ଗସ୍ତରେ ଯାଇ 4700 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। 381 କୋଟି ଟଙ୍କାରେ ନିର୍ମିତ ହୋଇଛି ମେଡିକାଲ କଲେଜ। ଗତକାଲି ବିଶ୍ୱବିଦ୍ୟାଳୟ ଉପହାର ଦେଇଥିଲେ ନବୀନ। ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟା 5:30ରେ ବସିବ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 10ରୁ ଅଧିକ ଏଜେଣ୍ଡା ଉପରେ ହେବ ଆଲୋଚନା। ବିଭିନ୍ନ ପ୍ରସ୍ତାବ ଉପରେ ବାଜିବ ମୋହର। ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ଗୁଜରାଟରୁ ଝାରସୁଗୁଡ଼ା ଫେରିଲା ଗୋପାଳ କୃଷ୍ଣ। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପରେ ଗତକାଲି ବିଳମ୍ବିତ ରାତିରେ ଆଣିଲେ କ୍ରାଇମବ୍ରାଞ୍ଚ ଟିମ୍। ଆଜି ସରୁଛି ଅଭିଯୁକ୍ତର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। କ୍ରାଇମବ୍ରାଞ୍ଚ ହାତରେ ନବକିଶୋରଙ୍କ ହତ୍ୟାର କାରଣ ବିସ୍ତୃତ ତଥ୍ୟ ଦେଇପାରେ ତଦନ୍ତକାରୀ ଟିମ୍। ଆଦାନୀ ହିଣ୍ଡେନବର୍ଗ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଶୁକ୍ରବାର ନିବେଶକଙ୍କର କ୍ଷତି ନେଇ ଚିନ୍ତା ପ୍ରକଟ କରିଥିଲେ ସର୍ବୋଚ୍ଚ ଅଦାଲତ। ସେୟାର ମାର୍କେଟରେ ହଇଚଇ ପରେ ସେବି ପକ୍ଷରୁ କ'ଣ ନିଆଯାଇଛି ପଦକ୍ଷେପ ଜାଣିବାକୁ ଚାହିଁଥିଲେ ବିଚାରପତି। ଉତ୍ତର ରଖିଛି ସେବି। ଫଗୁଣରେ ଝାଞ୍ଜି, ଚୈତ୍ରରେ ଜଳିବ ଉପାନ୍ତର ଉପକୂଳ, ସ୍ଥିତି ହେବ ସଙ୍ଗୀନ। 8 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ପଞ୍ଚମ ସର୍ବାଧିକ ତାତି ରେକର୍ଡ। 15 ତାରିଖ ପରେ ପୁଣି 5 ଡିଗ୍ରୀ ବଢ଼ିବ ପାରଦ। ମାର୍ଚ୍ଚରେ ଭୁବନେଶ୍ୱର ହୋଇପାରେ ବିଶ୍ୱର ଉତ୍ତପ୍ତ ସହର। ହିଟ୍ୱେଭ୍ ପାଇଁ ହଟସ୍ପଟ୍ରେ 6ଟି ଜିଲ୍ଲା। ବିଜୟରୁ ବିଶ୍ୱକପ୍ ଅଭିଯାନ। ମହିଳା ଟି20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 7 ୱିକେଟ୍ରେ ହରାଇଲା ଭାରତ। 19 ଓଭରରେ 3 ୱିକେଟ୍ ହରାଇ କଲେ 151 ରନ୍। ମ୍ୟାଚ୍ରେ ଜେମିମା ରୋଡ୍ରିଗ୍ସଙ୍କ ଅର୍ଦ୍ଧଶତକ ହାସଲ। ରିଚା ଘୋଷଙ୍କ ଚମତ୍କାର ବ୍ୟାଟିଂ, 20 ବଲ୍ରେ କଲେ 31 ରନ୍।